ଗୋଟେ ପ୍ରଶ୍ନ ସମସ୍ତଙ୍କୁ ଘାରୁଛି, ଆଉ ସେ ପ୍ରଶ୍ନଟି ହେଲା, କଂଗ୍ରେସ ଓଡ଼ିଶାରେ କ'ଣ ହେବ? ଦେଖନ୍ତୁ, ଆପଣମାନେ ଗଣମାଧ୍ୟମରେ ଶୁଣୁଥିବେ କି ନବକିଶୋର ନବ ଦାସ, ଯିଏକି ଝାରସୁଗୁଡ଼ାର ବିଧାୟକ, ସେ ବର୍ତ୍ତମାନ ଶଙ୍ଖ ଫୁଙ୍କିବା ପାଇଁ ପ୍ରସ୍ତୁତ ହେଲେଣି। ତେବେ ପ୍ରଶ୍ନ ଉଠୁଛି, ଯଦି ଝାରସୁଗୁଡ଼ାରେ ହାତ ଲିଭିଯିବ ଆଉ ଶଙ୍ଖ ସେଠି ଶବ୍ଦ ଶୁଣାଯିବ, ତେବେ କଂଗ୍ରେସର ପରିସ୍ଥିତି କ'ଣ ହେବ? ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ କେବଳ ଦୁଇଟି ଜାଗାରେ ତାର ପ୍ରଭୁତ୍ୱ ବିସ୍ତାର କରିଅଛି। ସେ ଦୁଇଟି ଜାଗା ହେଲା ଝାରସୁଗୁଡ଼ା, ରାୟଗଡ଼ା। ଯଦି ଏଇ ଦୁଇଟି ଜାଗାରୁ ହାତ ଲିଭିଗଲା ହେଲେ ଆଉ ସେଠି ଶଙ୍ଖ ହିଁ ଫୁଟିଲ, ଶଙ୍ଖ ହିଁ ଫୁଙ୍କା ହେଲା, ତେବେ ଆଗାମୀ ଲଢ଼େଇ କେବଳ ବିଜେଡି ଆଉ ବିଜେପି ମଧ୍ୟରେ ହେବ ଆଉ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ବିନାଶ ହେବ। ଯେଉଁ ଆଶା କରାଯାଇଥିଲା ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କି ସେ ଆଉ ଥରେ ପୁନର୍ଜୀବିତ କରିବେ କଂଗ୍ରେସକୁ, କିନ୍ତୁ ଜଣାପଡ଼ୁଛି କଂଗ୍ରେସର ପ୍ଲାନ୍ ଆଉ ଗୋଟେ ଅଲଗା ଥିଲା। କାରଣ ଦେଖନ୍ତୁ, ପୁରା ମହାଗଠବନ୍ଧନ ଗୋଟେ ହେବାକୁ ଯାଉଛି ସମ୍ପୂର୍ଣ୍ଣ ଭାରତରେ ବିଜେପି ବିରୋଧରେ। ତ କେବଳ ଓଡ଼ିଶାରେ କିପରି ଭାବରେ ସେହି ଗଠବନ୍ଧନଟି ହେବ, ତାହା ଆଜି ପର୍ଯ୍ୟନ୍ତ ଜଣା ନଥିଲା। କିନ୍ତୁ ଏଇ ଗଠବନ୍ଧନଟି ଯେହେତୁ ବିଜେଡି ଆଉ କଂଗ୍ରେସ ମିଶି ପାରିବେ ନାହିଁ ଇଲେକ୍ସନ୍ ପରେ, ସେଥିପାଇଁ ଗୋଟେ ମଝି ରାସ୍ତା ବାହାର କରାଗଲା। ସେଟା ହେଲା କି କଂଗ୍ରେସର ବିଧାୟକମାନେ ଯେଉଁମାନଙ୍କର ପୋଟେନ୍ସିଆଲି ୱିନ୍ କରିବାର ପୋଟେନ୍ସିଆଲ ଅଛି, ସେମାନେ ବିଜେଡ଼ିରେ ମିଶିଯାଆନ୍ତୁ। ତ ବାଇ ଆଣ୍ଡ ଲାର୍ଜ ଯଦି ଆମେ ଦେଖିବା, ବିଜେଡି ମଧ୍ୟ ମହାଗଠବନ୍ଧନରେ ବିଜେପି ଏଗେନଷ୍ଟରେ ସାମିଲ ହେଇଯାଇଛି। କିନ୍ତୁ ଚିରାଚରିତ ଢଙ୍ଗରେ ସବୁଥର ସିଏ ଗୋଟେ କଥା କହିଛି, ନା ମୁଁ ବିଜେପି ସହିତ ଅଛି, ନା ମୁଁ କଂଗ୍ରେସ ସହିତ ଅଛି, କିନ୍ତୁ ଯେତେବେଳେ ଯେଉଁଠି ଲାଭ ମିଳିବ ମୁଁ ସେଇଠି ଅଛି। ତ ସେଇ ଧାରାରେ ବର୍ତ୍ତମାନ କଂଗ୍ରେସ ସହିତ ମିଶି ନିର୍ବାଚନ ଲଢ଼ିବେ, କିନ୍ତୁ ବାନା ହେବ ବିଜେଡ଼ିର। ଆଉ କ'ଣ ଏହା ବିଜେପି ପାଇଁ କ୍ଷତିକାରକ ହେବ? ତ ଆଗାମୀ ଅଧ୍ୟାୟରେ ଆମେ ଦେଖିବା କିଏ ଜିତିବ ଓଡ଼ିଶାରେ, ବିଜେପି ପାଇଁ କ'ଣ କ୍ଷତିକାରକ ହେବ ଯେଉଁ କଂଗ୍ରେସ ବିଧାୟକମାନେ ମିଶୁଛନ୍ତି ବିଜେଡ଼ିରେ। ତ ଆଗାମୀ ଅଧ୍ୟାୟରେ ଆମେ ୟା ଉପରେ ଆଲୋଚନା କରିବା। ତ ତା ପୂର୍ବରୁ ଆପଣ ସବସ୍କ୍ରାଇବ୍ ବଟନଟିକୁ ଚିପି ଦିଅନ୍ତୁ ଆଉ ଭିଡ଼ିଓଟିକୁ ମ୍ୟାକ୍ସିମମ୍ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ କରନ୍ତୁ, ଫେସବୁକ୍ରେ କରନ୍ତୁ, ଆଉ ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ଖବର ସମସ୍ତେ ଜାଣନ୍ତୁ।